ସେଇ ରସଗୋଲାଟା ଆଜି ଚକୋଲେଟରେ ପରିଣତ ହେଇଛି। କିନ୍ତୁ ଆଗରୁ ଯେତେବେଳେ ଲକ୍ଷ୍ମୀ ରାଗିଥିଲେ, ସେ ତାଙ୍କର ରାଗ ଶାନ୍ତ କରିବା ପାଇଁ କୌଣସି ଉପାୟ ଆଉ ପାଇଲେନି ଯେ କେଉଁ ବାଟରେ। ଗୋଟେ ସ୍ୱାମୀ ସବୁବେଳେ ଜାଣିଥାଏ ସ୍ତ୍ରୀର ମନ କଥା। ତେଣୁ ସେ କେଉଁଥରେ ଭୁଲେ, କିଏ ଶାଢ଼ୀରେ ଭୁଲେ, କିଏ ଚକୋଲେଟରେ ଭୁଲେ, କିଏ ପାନରେ ଭୁଲେ, କିଏ କଥାରେ ହିଁ ଭୁଲେ। ତେଣୁ ଜଗନ୍ନାଥ ଜାଣିଛନ୍ତି ମୁଁ ଆସିଛି, ଗୋଟେ ଯାତ୍ରାକୁ ଆସିଛନ୍ତି, ତେଣୁ ଯାତ୍ରାରୁ କିଛି ନବାର ଉପହାର ବି ଥାଏ। ତେଣୁ ସେ ରସଗୋଲାଟା ନେଇଛନ୍ତି। ମା ସାଆନ୍ତାଣୀଙ୍କ ପାଖରେ କ'ଣ ବି ନାହିଁ, ତେଣୁ ରସଗୋଲାଟେ ନେବା ପାଇଁ ସେ ଭାବିଛନ୍ତି, ନେଇ ତାଙ୍କ ମାନଭଞ୍ଜନ କରିଛନ୍ତି ଯେ ଆମେ ମଣ୍ଡପରେ ବସିବୁ, ସଜ ହବୁ, ସାଙ୍ଗସାଥି ଆସିବେ, ଭୋଜି ଭାତ ଖାଇବେ, ବା ସଇଲା, ତାପରେ ରିଲେସନ୍ ସରିଗଲା ତାଙ୍କର। ତେଣୁ ସେଇଗୁଡ଼ିକ ଛାଡ଼ପତ୍ର ଯାକେ କଥା ଯାଉଛି। ତେଣୁ ସେଇଗୁଡ଼ାକ ନ ହଉ, ଯଦି ସମସ୍ତେ ସେମାନଙ୍କୁ ମାନନ୍ତେ, ଶାଶୁ ଶ୍ୱଶୁରଙ୍କ ପ୍ରତି ଗୋଟେ ସ୍ନେହଭାବ ମନୋଭାବ ରୁହନ୍ତା, ନଣନ୍ଦ ପ୍ରତି ମନୋଭାବ ରୁହନ୍ତା, ଏତେ ଦୂର କଥା ଯାଆନ୍ତେ। ସେମାନେ ଦି ଜଣ ରହିଲେ ପ୍ରୋବ୍ଲେମ ହେଉଛି। ସେମାନେ ବାପା ମା ରହିଲେ, ବାପା ମା ବି ସାଇଡ୍ ହେଇଗଲେଣି, ବାପା ମା ରହିଲେ ଗଣ୍ଡଗୋଳ ହେଉଛି, ଦି ଜଣ ରହିଲେ ବି ଗଣ୍ଡଗୋଳ ହେଉଛି। ତେଣୁ ଆଜି ଦିନଟାକୁ ଯଦି ସେ ମନେ ପକାନ୍ତେ, ତେବେ ହୁଏତ ଏତେ ଗଣ୍ଡଗୋଳ ହୁଅନ୍ତାନି, କାହା ଘର ଭାଙ୍ଗନ୍ତାନି। ରିଜନ ମହାପ୍ରଭୁ ବାର୍ତ୍ତା ଦେଉଛନ୍ତି, ମାନେ ସ୍ତ୍ରୀମାନଙ୍କୁ ଟିକେ ମନେଇ ଦେଲେ ସେ ମାନିଯିବେ। ସେମାନେ ହେଉଛନ୍ତି ମାନେ ନରମ ଶ୍ରେଣୀ ଲୋକ, ତାଙ୍କୁ କେଉଁ ବାଟରେ ଗୋଟେ ମନେଇଲେ ଏତେ ଆଉ କଳି କରିବନି, ରାଗ କରିବନି, ଝଗଡ଼ା କରିବନି। ତେଣୁ ତାଙ୍କୁ ରସଗୋଲାଟେ ଖୋଇଦେଲେ, ରସଗୋଲା ହେଉଛନ୍ତି ମିଠା, ମିଠାର ସ୍ୱାଦଟା ହେଉଛି ଯେଉଁ ରସଗୋଲା ଜଣକୁ ମୁଁ ଏବେ ବି ଖୋଇଦେଲେ ବି ସେ କ'ଣ ଆଉ ରାଗିପାରିବ କି? ସେ ନିଶ୍ଚୟ ମୋତେ ହସିଦେବ କି ଧରି ପକେଇବ। ତେଣୁ ସେଇ ହିସାବରେ ଜଗନ୍ନାଥ ନେଇ ରସଗୋଲାଟା ଖୋଇଦେଲା ପରେ ଲକ୍ଷ୍ମୀ ତାଙ୍କୁ କୋଳେଇ ନେଇଛନ୍ତି।
ପରମ୍ପରାର ସବୁ କିଛି ବାର୍ତ୍ତା ଅଛି।
ସବୁ ବାର୍ତ୍ତା ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।